ନମସ୍କାର, ଜୟ ଜଗନ୍ନାଥ। Welcome back to my channel Smile with Raja. ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରୁହନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ପୁରା ଗରମ। ଆଉ ମୋତେ ତ ଯେତେବେଳେ ଦେଖିବେ ମୁଁ କିଚେନରେ। ଏବେ ତ ସନ୍ଧ୍ୟା ଟାଇମ୍, ଚା କରିକି ଟିକେ ପିଇଲି। ଆଉ କ'ଣ କହିବି, ମାନେ ଆସିକି ସେଇ କ୍ୟାବେଜ୍ ଥିଲା ଆଉ ଗ୍ରୀନ୍ ମଟର, ଆଳୁ କାଟିକି ରଖିଦେଲି। ଆଉ ସକାଳୁ ସବୁ କ'ଣ ରୋଷେଇ କରିଥିଲି, ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏବେ କ୍ୟାବେଜ୍ ରାଇସ୍ ସକାଳୁ ବନେଇଥିଲି ବ୍ରେକଫାଷ୍ଟ ପାଇଁ। ତାର ରେସିପିଟା ଏବେ ଶିଖି ନିଅନ୍ତୁ କେମିତି କ'ଣ ବନେଇଛି। ମାନେ ସେମିତି ନାହିଁ, ମୋତେ ଯେମିତି ଆସିଲା ମୁଁ ବନେଇଦେଲି। ଫେର୍ ବି ଆପଣ ଶିଖି ନିଅନ୍ତୁ, କାହିଁକିନା ସେଇଟା ବହୁତ ଇଜିରେ, ମାତ୍ର ମାନେ କେତେ, ଯଦି ଭାତ ଆମର ହେଇଯାଇଥିବ, 5 ମିନିଟ୍ର କାମ। ମାନେ ଏମିତି ଜଲ୍ଦି ଜଲ୍ଦି ବନେଇକି ମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବା ଆଉ ନିଜେ ବି ନେଇକି ଯାଇପାରିବା। ଆଉ ଶିଖି ନିଅନ୍ତୁ, ତାପରେ କଥା ହେବା। ଏଠି ଦେଖନ୍ତୁ, ତେଲ ଗରମ କରିନେଇଥିଲି ଆଉ କଞ୍ଚା ଲଙ୍କା, ରସୁଣ ଦେଇଦେଲି। ରସୁଣଟାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଠି ପିଆଜ ଆମେ ପକାଇବା। ପିଆଜଟାକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଫ୍ରାଏ କରିବା। ଓନ୍ଲି 30% ବଏଲ୍ ହେଲା ଭଳିଆ, ବେଶୀ ବଏଲ୍ ହେବନି ଯେମିତି। ଏଠି ଫ୍ରାଏ କଲା ପରେ ଏଠି ମୁଁ କ୍ୟାବେଜ୍ କାଟିକି ରଖିଥିଲି। ମାନେ ସବୁବେଳେ କ୍ୟାବେଜଟାକୁ ଧୋଇକି ହିଁ କାଟିବେ, କାହିଁକିନା ପାଣି ବାହାରିଲେ ସେଇଟା ସିଝିଯିବ ଆଉ ଟେଷ୍ଟ ହିଁ ଲାଗେନି। ଏଇଠି ମୁଁ କ୍ୟାବେଜ୍ ପକାଇ ନେଲି। କ୍ୟାବେଜ୍ ପକାଇ ସାରିଲା ପରେ ତାପରେ ୟାକୁ ଟିକେ ଜଷ୍ଟ ମିକ୍ସ କଲା ପରେ ମୁଁ ଏଇଠି କ୍ୟାପ୍ସିକମ୍ ଆଡ଼୍ କରିନେଉଛି। କ୍ୟାପ୍ସିକମ୍ ଆଡ଼୍ କରିବି, ଆକୁ ଟିକେ ମିକ୍ସ କରିନେବି। ଏବେ ମିକ୍ସ କରିସାରିଲା ପରେ ଏଇଠି ମୁଁ ଗଲି, ଟିକେ ଭାତ ବନେଇକି ରଖିଥିଲି, ତ ମୁଁ ଏ ଭାତଟା ଏବେ ଦେଇଦେବି। ଏଇଟା ମୁଁ 4ରୁ 5 ଜଣ ଖାଇବା ପାଇଁ ବନଉଛି। ତ ଏଇଠି ଦେଖନ୍ତୁ, ମୁଁ ଭାତ ନେଇନେଲି। ଭାତ ନେଇସାରିଲା ପରେ ଏଇଠି ମୁଁ ସୋୟା ସସ୍ ଯେଉଁ ରଖିଛି, ସୋୟା ସସ୍ ଟିକେ ଆଡ଼୍ କରିବି। ଆଡ଼୍ କରିବି ମାନେ ଗୋଟେ ଚାମଚ ଦେବି। ତାପରେ ଦେଖନ୍ତୁ, ଏଇଠି ସୋୟା ସସ୍ ମୁଁ ଗୋଟେ ଚାମଚ ଆଡ଼୍ କଲି। ଏଇଟା ଆଉ ପତଳା ବାଲା ଯଦି ହେଇଥିବ, ଆପଣ ଦେଢ଼ ଚାମଚ ଆଡ଼୍ କରିପାରିବେ, ବଟ୍ ଏଇଟା ମୋଟା ସୋୟା ସସ୍, ସେଥିପାଇଁ ଗୋଟେ ଚାମଚ ଆଡ଼୍ କଲି। ତାପରେ ଏଇଠି ଭିନେଗାର ଟିକେ ଟେଷ୍ଟ ପାଇଁ ଦେବା, ଅଳ୍ପ, ମାନେ ଅଧ ଚାମଚ ଖଣ୍ଡ ମୁଁ ଏଠି ଭିନେଗାର ଟିକେ ନେଇ ନେଉଛି। ତାପରେ ଗୋଲମରିଚ ପାଉଡ଼ର ଦେବା। ଯଦି ଆପଣମାନେ ଗୋଲମରିଚ ପାଉଡ଼ର ନ ଖାଆନ୍ତି, ତ ଏଇଠି ମିର୍ଚି ପାଉଡ଼ର ଆପଣ ଆଡ଼୍ କରିପାରିବେ, ବଟ୍ ଗୋଲମରିଚ ପାଉଡ଼ରଟା ବେଶୀ ଟେଷ୍ଟ ଲାଗେ। ତ ଏଠି ମୁଁ ଗୋଲମରିଚ ପାଉଡ଼ର ଦେଇଦେଉଛି। ତାପରେ ଆଉ ଗୋଟେ ହେଲା ଆମର ଚାଇନା ସଲ୍ଟ, ସେଥିରୁ ଅଳ୍ପ ଟିକେ ଆମେ ଆଡ଼୍ କରିବା। ଆଡ଼୍ କଲା ଭିତରେ ତାପରେ ଲୁଣ ଦେବା। ଲୁଣ ଅଳ୍ପ ଦେବା ଦେଖିକି, କାହିଁକିନା ଯେଉଁ ସୋୟା ସସ୍ ପକାଇଛନ୍ତି ତା ଦେହରେ ଅଲରେଡ଼ି ମାନେ ଲୁଣ ଅଂଶ ଟିକେ ଥାଏ। ତ ସେଥିପାଇଁ ଆମେ ଦେଖିକି ଟିକେ ଲୁଣ ୟୁଜ୍ କରିବା ଏ ରାଇସ୍ରେ। ତାପରେ ଏବେ ମୁଁ ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ତ ପକାଇଦେଲି। ତାପରେ ଏବେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ କଲା ପରେ ରାଇସ୍ଟା କେମିତି ଦେଖାଯାଉଛି। ଆଉ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଏଟା ମାତିକି ଆମ ରାଇସ୍ ଅଲରେଡ଼ି ବନା ହେଇକି ଥିବ। 5 ମିନିଟ୍, ମାନେ 5 ମିନିଟ୍ ବି ଲାଗିବ କେବଳ ବନେଇବା ପାଇଁ, ଯଦି ସବୁ ଜିନିଷ ଆମେ ରେଡ଼ି କରିକି ରଖିଥିବା। ଏଇଟା ବନେଇକି ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବା, ଆମେମାନେ ବି ନେଇକି ଯାଇପାରିବା। ଆଉ ଏଇଟା ବାଦାମ ଚଟଣି ସାଙ୍ଗରେ ଖାସ୍ କରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ରାଇସ୍ଟା ହେଇଗଲା ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ଭଲ ହେଇଛି ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଦେଖାହେଉଛି ବହୁତ କଲରଫୁଲ୍ ଦେଖାହେଉଛି। ଆଉ ଲଞ୍ଚ ପାଇଁ ଏଇଟା ବୋଲି ମୁଁ ବ୍ରେକଫାଷ୍ଟ ପାଇଁ ବନେଇଦେଲି। ଆଉ ଏଇଠି ଲଞ୍ଚ ପାଇଁ ଭେଣ୍ଡି, ଆଳୁ, ଆମ୍ବୁଲ ତରକାରୀ କରିନେଇଛି। ଆଉ ଭାତ ତ ଅଲରେଡ଼ି ମୁଁ ବନେଇ ଦେଇଥିଲି। ଆଉ କେମିତି ଦେଖାଯାଉଛି ରାଇସ୍ଟା, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଠି ଆମେ ଚା ବନେଇକି ବି ପିଇ ଦେଇଛୁ। ଦେଖିଲେ ନା, କ୍ୟାବେଜ୍ ରାଇସ୍ ବନେଇଥିଲି କେମିତି, ଆଉ ଭେଣ୍ଡି ତରକାରୀ ଆଉ ଭାତ ବନେଇଥିଲି, ଆଉ କିଛି ବି ନାହିଁ। ଆଉ ସବୁ ନାହିଁ ମାନେ ପରିବା ହିଁ ନଥିଲା ଆଉ କିଛି ବନେଇବା ପାଇଁ। ଆଉ ଡାଲି ଫାଲି ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ଏବେ ବି ସେ କ୍ୟାବେଜ୍ ହିଁ କାଟିଛି ଆଉ ଆଳୁ, ଗ୍ରୀନ୍ ମଟର କାଟିକି ରଖିଛି, ରୁଟି ଆଉ ସେଇଟା ତରକାରୀ ହେବ ବୋଲି। ହେଲେ ହେବ କି ନାହିଁ ମୁଁ ଜାଣିନି। ମୁଁ ଗୋଟେ ଜାଗାକୁ ଏବେ ବାହାରିଛି ଯିବା ପାଇଁ। ଜାଗାକୁ ମାନେ କ'ଣ ଯିବି, କେଉଁଠିକି ଯିବି ସେଇଟା ତ ମୁଁ ଦେଖେଇବି। ସେମିତି କିଛି ସିକ୍ରେଟ୍ ନାହିଁ ଏମିତି। ଆଉ ସେଠିକି ଯିବି, ସେଥିପାଇଁ ରୁମ୍ ପୁରା ଝାଡ଼ୁ କରିଦେଲି ଆଉ ବାସନ ଯାହା ଥିଲା ତାକୁ ସବୁ ମଜାମଜି କରିଦେଲି। କରିଦେଇକି ଆଉ ପୁଅକୁ ବି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ଆଉ ମୁଁ କ'ଣ ଖାଲି ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଆଉ କିଛି ନାହିଁ। ଆଉ ଏବେ ବାହାରିଛି। ସନ୍ଧ୍ୟାଟା ପୁଅ କହିବି ଟିକେ ଖାଲି ଧୂପଟା ଲଗେଇଦେବ। ଧୂପଟା ଲଗେଇ ଦେଇକି ଆମେ ଯିବୁ। ଆସି ସାରିଲା ପରେ ଯଦି ଟାଇମ୍ ଲେଟ୍ ହେଲା ସେପଟରେ, ତାହେଲେ କିଛି କିଣିକି ନେଇ ଆସିକି ଖାଇଦେବୁ। ଯଦି ନହେଲା ତ ଆସିକି ବନେଇବା ପାଇଁ ହିଁ ପଡ଼ିବ। ଆଉ କ'ଣ କହିବି, ଆଉ ମୋ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲ ସପୋର୍ଟ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କ'ଣ କହିବି, ଆଉ ସେମିତି କିଛି ନାହିଁ। ମୁଁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଗଲାବେଳେ ନିଶ୍ଚୟ ଦେଖେଇବି କୁଆଡ଼େ ଗଲି, କ'ଣ କଲି। ଆଉ କ'ଣ କହିବି, ମାନେ ସବୁ ସେମିତି ଯାହା ପଡ଼ିଛି ଟୋଟାଲି। ମାନେ ଏତେ ଜୋର ଗରମ ହେଉଛି ଯେ ମାନେ କୁହନ୍ତିନି, ଗାଧେଇଲେ ବି ମାନେ ରହି ହେଉନି, ଏତେ ଜୋର ଗରମ ହେଉଛି ଏପଟରେ। ଆଉ ପାଗଟା ମାନେ ପବନ ବି ଦେଉନି, ଆଉ ପାଗଟା ମାନେ ମେଘୁଆ ପାଗ ଭଳିଆ କରିଛି, ମାନେ ସେଥିପାଇଁ ଗୁଳୁଗୁଳିଟା ଅଧିକ ହେଉଛି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି।
ଆଉ କ'ଣ କହିବି? ପୁଅକୁ ମୁଁ ଦେଖାଉଛି, ପୁଅ କ'ଣ କରୁଛି। ମୋ ପ୍ୟାଣ୍ଟ ସାର୍ଟ ପିନ୍ଧା ମନା କନା, ବାହାରକୁ ଯିବୁନା ବୋଲି କାହିଁ ହଲ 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 ହେଇକି ବୁଲୁଛୁ? ଆଁ, ପାଗଟା ଏମିତି କରୁଛି, ମେଘ ହବ ନା କ'ଣ? ପ୍ୟାଣ୍ଟ ସାର୍ଟ ତୋଳିଦେବା କିରେ ପୁଅ? ଆଁ, ବର୍ଷାଟା ଧରିଛି କି କ'ଣ, ଆଉ ମାନେ ସେମିତିଆ କାହିଁ ପାଗଟା ଦେଖାଉଛି। ଆଉ କପଡ଼ା ବି ମେସିନ୍ରେ ପକେଇଥିଲି, ତାକୁ ସବୁ ସଫା କରିକି, ମାନେ ମେସିନ୍ ସଫା ତାକୁ ଶୁଖେଇ ଦେଇଛି। ଆଉ ସେମିତି କିଛି କାମ ନାହିଁ। ଯାଉଛି ଆସେ, ଆସି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି, କ'ଣ କଲି କ'ଣ ନାହିଁ, କୁଆଡ଼େ ଗଲି କ'ଣ ଆଇଲି, ସେମିତି ନାହିଁ। ଆଉ ଆଣି ସାରିଲା ପରେ ଆପଣମାନେ ଦେଖିଲେ ହସିବେ। ସେ ଜିନିଷଟା ମୋର ବହୁତ ଫେଭରେଟ୍, ଆଉ ସରିଯାଇଛି ମାନେ କାଲି। ଆଜି ମାନେ ମୋ ମୁଣ୍ଡ ପୁରା ଟେନସନ୍, କେମିତି ଯାଇକି ତାକୁ ନେଇକି ଆସିବି। ଆଉ ଏଇଆ ହିଁ କାମ। ଠିକ୍ ଅଛି, ମୁଁ ଆସେ, ତାପରେ କଥା ହେବି। ବାହାରିଲୁ। ଆମ ଗୁନୁ ମାସ୍କଟା କିଏ ପିନ୍ଧେ? ମୋ ବାପା।
ନଉନ ଛତା।
ଛତା ଫତା କିଛି ଆବଶ୍ୟକ ନାହିଁ।
ନା, ଯିବୁ ନାହିଁ।
ଚାବି ଦେ। ଆମ ଏ ଅଖାଟା ଏମିତି କିଏ ସେ କରିଛି? ଆଁ, ଅଖାଟା ଏମିତି କିଏ କଲା ସେ? ଏ ବର୍ଷା ହେବା କି? କପଡ଼ା ତୋଳିଦେବା? କପଡ଼ା ପାଥିବ। ଚାଲିଲୁ, ଆମେ ଚାଲିଲୁ। ଏଇଠି ଆସିକି ଦୋକାନରେ ପହଞ୍ଚିଗଲୁ ନେବା ପାଇଁ ମୋର ଜିନିଷ। ଏଇ ଦୋକାନରୁ କିନ୍ତୁ ପରଫେକ୍ଟ ଜିନିଷ ମିଳେ, ପୁରା ଓରିଜିନାଲ୍ ଜିନିଷ। ଆଉ ଯେଉଁଠୁ ଆଣିଲେ ମୋର ସେତେ ପସନ୍ଦ ହୁଏନି, ସେଥିପାଇଁ ମୁଁ ଏଇଠୁ ହିଁ ଆସିକି ନିଏ ଯାହା ନେବାର ଅଛି। କ'ଣ କ'ଣ ନେଲି ସେଟା ତ ଘରକୁ ଗଲେ ଦେଖେଇବି। ଆଉ ଏଇଠି ମସ୍କରା ତାଙ୍କୁ କହିଥିଲି, ସେ ବାହାର କରୁଛନ୍ତି, ଦେଖୁଛନ୍ତି ରେଟ୍ କେତେ। ଠିକ୍ ଅଛି, ଘରକୁ ଗଲେ ଦେଖେଇବି କ'ଣ କ'ଣ ନେଲେ।
ಕಲರು ನೋಡಿ ಒಂದು ನಿಮಿಷ।
ଏଇଟା କଣ? ଏଇଟା କଣ?
इधर आओ सर।
ଏଇଟା ଥାଉ, ଦଉଛନ୍ତି ବଡ଼।
ଏଇଟା ମସ୍ମିଲନ ନା?
ମସ୍ମିଲନ ନା?
हाँ, मस्कमेलन।
पंपकिन जैसा लग रहा है वो, पंपकिन जैसा लग रहा है।
अंकल?
40 रुपये किलो।
40 रुपया।
किलो।
ଗୋଟେ।
ନବୁ ନବା ତ ନେ ଜଲ୍ଦି। ଦୋକାନରେ ଭଲ।
କ'ଣ କରିବା ଆଉ, ସେ ତ ଭଡ଼ା ବି ସିଏ ବି ସେଇ 8।
7ଟା ବାଜିଲା, ଆସିକି ପହଞ୍ଚିଗଲୁ ଜଲ୍ଦି ଜଲ୍ଦି। ଆଉ କ'ଣ ଆଣିଲି ନା ସେମିତି କିଛି ନାହିଁ, ଦେଖିଦେଉଛି କ'ଣ କ'ଣ ଆଣିଛି। ବାବା ରେ, ଟିଭି ଲଗା, ତୁ ଡ୍ରେସଟା ଚେଞ୍ଜ କରିଦେ, ଚେଞ୍ଜ କରିଦେ, ମୁଁ ଖାଇବାକୁ ଦେବି। ଡ୍ରେସ୍ କ'ଣ ସବୁ କ'ଣ ନେଇକି ମୁଁ ଆସିଛି। ଦେଖ, ମସ୍କରା ଆଣିଛି, ମୋର ସରିଯାଇଥିଲା। ଆଉ ନେଲ୍ ପାଲିସ୍, ଲିପଷ୍ଟିକ୍, ଏ 100 ଟଙ୍କିଆ ଲିପଷ୍ଟିକ୍ ଗୋଟେ ନୂଆ ଏଇଥରକ ଆଣିଛି, ଦେଖିବା ଏଇଟା ଭଲ ପଡ଼ୁଛି କି ନାହିଁ। ଆଉ ମୋର ହେଡ଼୍ କ୍ଲିପ୍ ଦୁଇଟା ଆଣିଲି, କ୍ଲିପ୍ ଭାଙ୍ଗି ଯାଇଥିଲା ମୋର। ଆଉ ଏ ଟିକିଲି, ଏଇଟା କଳା କଲର୍ ନୁହଁ, ଏଇଟା ମାନେ କ୍ୟାମେରାରେ କଳା ଦେଖାଯାଉଛି, ଲେକିନ୍ ଏଇଟା ମେରୁନ୍ କଲର୍।
ମେରୁନ୍।
ମୁଁ ମେରୁନ୍ କଲର୍ ଟିକିଲି ହିଁ ପିନ୍ଧେ ସବୁଦିନ।
ଏଇଟା ମାମା ଇଏ କଲର ଲିପଷ୍ଟିକ୍ ଆଣିଛି।
ହଁ, ଆଉ ଏଇଟା ସାମ୍ପ।
ନାଲି।
ଆଉ ଏଇଟା ମୋର ହେଉଛି ଲକ୍ଷ୍ମୀର ଫେଭରାଇଟ୍ କାଜଲ ଏଇଟା ମୁଁ ସବୁଦିନ କେବଳ ଖାସ୍ ମୁଁ ଏଇଥିପାଇଁ ଯାଇଥିଲି, କିନ୍ତୁ ୟାକୁ ସବୁ ସେମିତି ନେଇ ଆସିଲି। ଆଉ ଗୋଟେ ମିରର ଭାଙ୍ଗି ଯାଇଥିଲା, ମିରରଟା ବି ଏଇଟା ହିଁ ଆଣିଛି। କେବଳ ମୁଁ ଯାଇଥିଲି ଆରି ପାଇଁ। ଆଉ ଗୋଟେ ଏଇଟା ଆଣିଛି, ମୋ ଗୋଡ଼ରେ ପିନ୍ଧିମି।
ଗୋଡ଼ରେ, ହାତରେ ମୁଁ ପିନ୍ଧୁଛି।
ଏମିତି। ଆଉ କ'ଣ ଆଣିଲି ନା ପୁଅ, ଆଉ କ'ଣ ଆସିଛି? ବରା ଆସିଛି ନା। କେବଳ ମୁଁ ଯାଇଥିଲି କାଜଲ ପାଇଁ, ଆଉ କାଜଲ ଆଣିଲୁ, ଏସବୁ ଦେଖିଲି, ମାନେ ଟୋଟାଲି ମୋର ₹750 ହେଇଗଲା। ତାପରେ ୱାଟରମେଲନ୍ ଗୋଟେ ଆଣିଲି, ଆଉ ବାଟରୁ ବରା କିଣିକି ଆଣିଛି, ଏବେ ଖାଇବୁ, ତାପରେ ରୋଷେଇ ହେବ। ଆଉ ଠିକ୍ ଅଛି, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ଧୋଇ ହେଇସାରେ, ତାପରେ ପୁଣି ଯଦି ମାନେ ଟାଇମ୍ ପାଇଲି ତ ଭିଡ଼ିଓ ବନେଇବି, ନହେଲେ ଦେଖିବା। ଆଉ ଆମର ବରା ଆସିଛି, ଯାଉଛୁ ଏବେ ଖାଇବୁ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତରଭୁଜ ଆଣିଛି, ଏଇଟା
ପାଣି ଦିଅ।
ଦଉଛି ନା। ଆଉ ଠାକୁରଙ୍କର ଫୁଲ ଆସିଯାଇଛି। ଆଉ ମୋ ଚଣ୍ଡ ବସିଗଲେ ବରା ଖାଉଛି। ଆକ୍ସନ୍ କରୁଛ ନା ପାଣି ପାଇଁ। ମୁଁ ଖାଲି ଦେଖନ୍ତୁ ଦେଖନ୍ତୁ ଦଉଛି।